ବାଲିଆପାଳ ବ୍ଲକ ସିଂଲା ଥାନା ଅନ୍ତର୍ଗତ ଲଙ୍ଗଳେଶ୍ୱର ବଜାରରେ ଜାମଶୋଳିରୁ ଆସୁଥିବା ଆଳୁ ବୋଝେଇ ଟ୍ରକ୍ ବଜାର ଭିଡ଼ ଥିବାରୁ ସାଇଡ୍ କାଟୁଥିବା ସମୟରେ ବାଲିଆପାଳ ଥାନା ମାନ୍ଧାତା ବଜାରରୁ ଯାଉଥିବା କାର୍ ସହିତ ଟ୍ରକ୍ର ମଝି ଚକାର ନୋଟ୍ ବୋଲ୍ଟ କାର୍ରେ ଲାଗି ଘସି ଯାଇଥିବାରୁ ସାମାନ୍ୟ କ୍ଷତି ହୋଇଥିଲା। ଟ୍ରକ୍ ଡ୍ରାଇଭର ଜଣକ ଟ୍ରକ୍ ମାଲିକ ସହିତ କଥା ହେବା ପରେ ଡ୍ରାଇଭର ଜଣକ କହିଲେ, ମୁଁ ମାନ୍ଧାତା ଯିବି, ସେଠାରେ ଆଳୁ ଅନଲୋଡ୍ କରିବା ପରେ ଯେଉଁ ଗାଡ଼ି ଭଡ଼ା ଦେବେ, ମୁଁ ଗାଡ଼ି ମରାମତି ପାଇଁ ପଇସା ଦେବି। ମାନ୍ଧାତା ବଜାରରେ ଗାଡ଼ି ପହଞ୍ଚିଲା ସତ, କିନ୍ତୁ ଯାହା କଥା ହୋଇଥିଲା ତାହା ନ ହୋଇ ଓଲଟା ସ୍ଥିତି ଦେଖିବାକୁ ମିଳିଥିଲା। ଆଳୁ ବୋରା ଅନଲୋଡିଂ ହେବାର କିଛି ଦୂରରୁ କାର୍ ମାଲିକ ଓ ଟ୍ରକ୍ ଡ୍ରାଇଭରଙ୍କ ଭିତରେ ଯୁକ୍ତିତର୍କ ଲାଗିଲା। ପଇସା ଦେବୁ ନଚେତ୍ ଆଳୁ ବୋରା ବାହାର କରିନେବା କହି କିଛି ଦୁର୍ବୃତ୍ତ ଲେବରକୁ ଲଗାଇ କାର୍ ମାଲିକ ଜୋର ଜବରଦସ୍ତ ଆଳୁ ବୋରା ବାହାର କରିନେବା ଟ୍ରକ୍ ଡ୍ରାଇଭର କହିଛନ୍ତି। କଥାରେ ଅଛି, "अपना गली में कुत्ते भी शेर।" ଗାଡ଼ିର ମରାମତି ପାଇଁ 15,000 ଟଙ୍କା ମାଗୁଥିବାରୁ ଟ୍ରକ୍ ମାଲିକ 3000 ଟଙ୍କା ଦେବେ କହିଥିଲେ। ଯଦି ପଇସା ନ ନେବେ ତେବେ ଥାନାକୁ ଚାଲନ୍ତୁ କହିବାରୁ ଆଳୁ ବୋରା ବୋହି ନେବାର ଦେଖିବାକୁ ମିଳିଥିଲା। ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 ଓଡ଼ିଶା।
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।